ଶରଣଂ ଗଚ୍ଛାମି। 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 ୱେରମଣି ସିକ୍ଖାପଦଂ ସମାଧି।
ଯେ ଆମେ ପଞ୍ଚଶୀଳ ପାଠ କରୁଥିଲା, ତାଙ୍କର ମନ୍ତ୍ରଟା ଯେ ସେ ଗୋଟେ କଥାଟେ କହୁଥିଲେ ଯେ ପଥରରେ ଭଗବାନ ଅଛନ୍ତି, ଏଇ କଥାଟା ଧର୍ମ ପ୍ରମାଣ କରିବାରେ ସକ୍ଷମ ହେଇଛି।
ସିଦ୍ଧାର୍ଥ ଗୌତମ ବୋଲି ମଧ୍ୟ ଆମେ କହୁ। ତ ଯେତେବେଳେ ସେ ବଡ଼ ହେଇଛନ୍ତି, ସେ ଦେଖିଲେ ଯେ ରାଜଉଆସରେ ତାଙ୍କ ମନ୍ତ୍ରୀ ସାଙ୍ଗରେ ବୁଲିବା ସମୟରେ।
ତାଙ୍କର ଆବିର୍ଭାବ ପୃଥିବୀରେ ଗୋଟେ ନୂତନ ଆଲୋକ ଦେଇଛେ ସମାଜକେ। ସେ ବିଭିନ୍ନ ରୂଢ଼ିବାଦୀ କର୍ମକାଣ୍ଡ ବା ଲୋକ ଦେଖାଣିଆ ଉପର ଠାଉରିଆ କାମରେ ମଣିଷ ଉଚ୍ଚତର ସୋପାନକେ ଯାଇ ନାଇପାରେ। ଯେମିତି ପୂର୍ବରୁ ବଡ଼ ଭଉଣୀ କହୁଥିଲେ ଯେ ସେ ଅପୋଦୀପ ଭବ ବା ନିଜେ ନିଜର ଆଲୋକ ହେବ। ଆଲୋକଟା ଖୋଜିବାର ଲାଗି ପଇସା ଖର୍ଚ୍ଚ କରବାକେ ନାଇଁ ପଡ଼େ ବା ଅନ୍ୟ କାହାରନୁ ଆଶୀର୍ବାଦ ପାଇକରି ଆଲୋକ ନାଇଁ ହୁଏ। ନିଜର ଜୀବନକୁ ଗୋଟେ ଉଚ୍ଚତର ସୋପାନକେ ନେବାର୍କେ ପଡ଼ବା। ଯେମିତି ବୁଦ୍ଧର ଅଷ୍ଟାଙ୍ଗ ମାର୍ଗ ଅଛେ, ସମ୍ୟକ କର୍ମ, ସମ୍ୟକ ଚିନ୍ତା, ସମ୍ୟକ ଆଜୀବିକା। ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆମେ ଭଲ କର୍ମ କର୍ମା, ଭଲ ଚିନ୍ତା କର୍ମା, ଆମର ଜୀବିକା ବି ଗୋଟେ ସଚ୍ଚୋଟ ଉପାୟରେ ଆମେ ରୋଜଗାର କର୍ମା, କୌଣସି ଚୋରି ଖରାପ ପ୍ରବୃତ୍ତିରେ ନାଇଁ ରହୁ। ଏବଂ ସବୁଥିରୁ ବଡ଼ କଥା ଯେ ଆମର ଯେଉଁ କର୍ମ ଯାହା କର୍ମା ସଚେତନ ଅବସ୍ଥାରେ, ଅଚେତ ହେଇକି ନୁହେଁ। ସେ ଯେ ଜଣେ କହିଦେଲା ଯେ ଗୋଟେ ଘୋଡ଼ା ଗୋଟେ ଉଡ଼ିକିରି ଯାଉଥିଲା, ଏ କହିଦେଲେ ଆମେ ଭାସିଗଲେ ନାଇଁ ହୁଏ। ପ୍ରକୃତରେ ଘୋଡ଼ାଟା ଉଡ଼ି ପାରବା କେ? ନାଇଁ ପାରେ। ତେଣୁ ଆମର ବିବେକ, ମଣିଷକେ ଗୋଟେ ବିବେକ ନିଜର ଅଛି, ନିଜେ ଚିନ୍ତା କରବାର କଥା ଅଛି ଯେ ଗୋଟେ ମନ୍ତ୍ର କରିଦେଲେ ଆମ୍ ଫଲିଯିବା କେ? ନାଇଁ ଫଲେ। ଆମ୍ ଗଛ ଲଗାବାକେ ପଡ଼ବା, ଅପେକ୍ଷା କରବାକେ ପଡ଼ବା 2-3 ବର୍ଷ, ତାର ଯତ୍ନ କରବାକେ ପଡ଼ବା, ସେଠି ବଉଲ ଆସବା, ଫେର କଷି ହେବା, ଫେର ଆମ୍ ହେବା। ତେଣୁ ଆମେ ସବୁବେଳେ ସଚେତନ ହେଇକରି ଆମ ନିଜର କର୍ମ କର୍ମା, ତାହେଲେ ଯାଇକରି ଆମେ ବୁଦ୍ଧଙ୍କର ଯେଉଁ ବାଣୀ ଅଛି ତାର ମର୍ଯ୍ୟାଦାଟା ବୁଝିପାରମା।
ବାବଦରେ ଟିକେ କୁହନ୍ତୁ।
ମୋର୍ ନାଁ ପୁରନ୍ଦର ଭୂଷାଗର, ନାଗାର୍ଜୁନ ବୁଦ୍ଧ ବିହାର ସଭାପତି। ଆଜି 2570ତମ ତ୍ରିପାବନ ବୁଦ୍ଧ ପୂର୍ଣ୍ଣିମା ଅବସରରେ ଆମର ବରଗଡ଼ ଜିଲ୍ଲାରେ ଅନେକ ଅଞ୍ଚଳରୁ ଉପାସକ ଉପାସିକା ମାନେ ଯୋଗଦାନ ଦେଇଛନ୍, ଇନକେ ଆସିଛନ୍। ଆଉ ଆମର୍ ବୁଦ୍ଧ ବିହାର ବନବଗାର ଏଇଟା ଆରମ୍ଭ କରବାର୍ 2018ରୁ ଆମେ ଆରମ୍ଭ କରିଥିଲୁ। ଇନୁ 5 ବରଷ ହେଲା ବୁଦ୍ଧ ଜୟନ୍ତୀ ଆମେ ପାଳନ କରୁଛୁଁ ଇ ଜାଗାରେ। ଆମର ଉଦ୍ଦେଶ୍ୟ ହେଲା ଯେ ଯେନ୍ ମାର୍ଗକେ ଆଜ ଆମେ ଭୁଲି ଯାଉଛୁଁ, ଯେନ୍ ବୁଦ୍ଧଙ୍କୁ ଆଜ ଭାରତ ଭୁଲି ଯାଉଛେ, ସେଟା ଫେର୍ ଥରେ ଦୋହରାବାର୍ ଲାଗି, ଶାନ୍ତିର ମାର୍ଗରେ ଚାଲବାର୍ ଲାଗି, କରୁଣା ମୈତ୍ରୀର ମାର୍ଗରେ ଚାଲବାର୍ ଲାଗି ଆମେ ଇ ବୁଦ୍ଧ ବିହାରର ପରିକଳ୍ପନା କରିଛୁଁ। ଆଉ ଆମର୍ ପ୍ରୋଗ୍ରାମରେ ଦେଖିଥିବେ, ପଜାଣେ ଗୋଟେ ଫଟୋ ଲାଗିଛେ ଯେ ପ୍ରସ୍ତାବିତ ବୁଦ୍ଧ ବିହାର। ଆମର୍ ପରିକଳ୍ପନା ଅଛେ ଯେ ଇ ଜାଗାରେ ଗୋଟେ ବଡ଼ ବୁଦ୍ଧ ବିହାରଟେ ହେବା ଆଉ ଆମର୍ ବିଚାର, ବୁଦ୍ଧଙ୍କର ବିଚାର ଆମର୍ ଅଞ୍ଚଳରେ ଯିବା, ପହଞ୍ଚିବା, ଲୋକଙ୍କର ନିକେ ଘର ଘର ପହଞ୍ଚିବା, ଏଇଟା ଆମର ପ୍ରୟାସ ହେ।
ଦୀପାଞ୍ଜଳି ଭୋଇ, ଆଉ ମୁଇଁ ଜଣେ ରିଟାୟାର୍ଡ଼ ଶିକ୍ଷୟିତ୍ରୀ। ଆଉ ଆମର୍ ବଗେଇବିରା ପାଖରେ ଏଇଟା ଗୋଟେ ନାଗାର୍ଜୁନ ବୁଦ୍ଧ ବିହାରଟେ ହେଇଛେ। ବୋଲେ ଇନୁ 5 ବରଷ ହେଲାନ ବୁଦ୍ଧ ବିହାର ବୁଦ୍ଧଙ୍କର ମାନେ ଏ ସେଲିବ୍ରେସନ୍ ଚାଲି ଆସୁଛେ। ଆଉ ଆମେ ଆସିକରି ଇନ ସମସ୍ତେ ବହୁତ ଖୁସି ଅଛୁଁ। ଆଉ ଏଇଟା ଗୋଟେ ହଉଛେ ବୁଦ୍ଧଙ୍କର ଅବଦାନ ଆମର ସମାଜର ଲାଗି, ସମାଜ ପରିବର୍ତ୍ତନ ଏବଂ ସତ୍ୟ, ନ୍ୟାୟ, ଶାନ୍ତିର ଗୋଟେ ପ୍ରତିଷ୍ଠା ସମାଜରେ ହେବାର୍ ଲାଗି ବୁଦ୍ଧଙ୍କର ପ୍ରେରଣା ଏ।
ମୋର ନାଁ ହେଉଛି ରୋହିତ କିଶୋର କୁମ୍ଭାର ଆଉ ମୁଁ ଇତିହାସ ବିଭାଗର ଅଧ୍ୟାପକ, କଣ୍ଟାବାଞ୍ଜି ମହାବିଦ୍ୟାଳୟ, କଣ୍ଟାବାଞ୍ଜି, ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ଆଉ ଆଜି ମୁଇଁ ଆସିଥିଲି ଏଇଟା ଆମର ବଗେଇବିରାରେ ଯେଉଁ ତ୍ରିପାବନ ବୁଦ୍ଧ ପୂର୍ଣ୍ଣିମା ପାଳନ କରାଯାଉଛେ, ସେ ଅବସରରେ ଆସିଥିଲି। ଆଉ ବହୁତ ଲୋକ ମଧ୍ୟ ଆସିଛନ୍ ଏବଂ ବୁଦ୍ଧ ପୂର୍ଣ୍ଣିମା ବହୁତ ସମାରୋହରେ ପାଳିତ ହେଉଛେ। ଆଉ ପ୍ରକୃତରେ ଏଇ ଯେଉଁ ବୁଦ୍ଧ ପୂର୍ଣ୍ଣିମା ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଅଞ୍ଚଳରେ ପାଳିତ ହେବାର କଥା। କାରଣ ଯଦି ଆମେ ଦେଖିବା, ତାହେଲେ ଭାରତ ଅତୀତରେ ବୌଦ୍ଧମୟ ଭାରତ ଥିଲା। ସମ୍ରାଟ ଅଶୋକ ଯେତେବେଳେ ରାଜା ଥିଲେ, ଯିଏକି ଭାରତର ପ୍ରଥମ ସମ୍ରାଟ, ସେ ସମୟରେ 84,000 ବୌଦ୍ଧ ବିହାର ସେ ନିର୍ମାଣ କରିଥିଲେ ଏବଂ ଅନେକ ବୌଦ୍ଧ ବିହାର ଆମର ଭାରତ, ଆମର ଓଡ଼ିଶାରେ ମଧ୍ୟ ଥିଲା। ଯଦି ଆମେ ଦେଖମା, ଅଶୋକ ଯେନ୍ ଚଣ୍ଡାଶୋକରୁ ଧର୍ମାଶୋକ ପରିବର୍ତ୍ତନ ହେଲେ, ଯେନ୍ କଳିଙ୍ଗ ଯୁଦ୍ଧ ହେଇଥିଲା, ଏଇ କଳିଙ୍ଗ ମାଟିରେ ବା ଓଡ଼ିଶା ମାଟିରେ ହିଁ ହେଇଥିଲା ଏବଂ ସେଇଠାରୁ ସେ ଧର୍ମାଶୋକରେ ପରିବର୍ତ୍ତନ ହେଇକରି ସାରା ବିଶ୍ୱକୁ ଶାନ୍ତି ମୈତ୍ରୀର ବାର୍ତ୍ତା ପ୍ରଦାନ କରିଥିଲେ। ଏବଂ ଯେତେବେଳେ ହ୍ୱେନସାଙ୍ଗ ପରିଭ୍ରମଣରେ ଆସିଥିଲେ, ଭାରତର ପରିଭ୍ରମଣରେ ସେ ଆମର ଏଇ ଓଡ଼ିଶାକୁ ବି ଆସିଥିଲେ ଏବଂ ବରଗଡ଼ ମାଟିକି ବି ଆସିଥିଲେ। ଆଉ ଗନ୍ଧମାର୍ଦ୍ଦନରେ ସେ ଗୋଟେ ବୌଦ୍ଧ ବିହାର ଥିବାର ଏବଂ ଗୋଟେ ବିଶ୍ୱବିଦ୍ୟାଳୟ ଥିବାର କଥା ସେ କହିଛନ୍, ଯାହାର ନାଁ ସେ ଦେଇଛନ୍ ପରିମଳ ଗିରି ବୋଲି। ଆଉ ଯଦି ଆମେ ଦେଖମା, ଗନେଇପାଲି ଯେନ୍ ଅଛେ, ଗନେଇପାଲିରେ ମଧ୍ୟ ଆମର ବୌଦ୍ଧ ବିହାର ଅଛେ ଏବଂ ସେ ଜାଗାରେ ଆଜି ମଧ୍ୟ ମୂର୍ତ୍ତି ଅଛେ। ତ ସେସବୁ ଅତୀତର କୀର୍ତ୍ତିରାଜି ଗୁଡ଼ାକ ଆମର ଏ ବରଗଡ଼ ଡିଷ୍ଟ୍ରିକ୍ଟରେ ଭରପୁର ପରିମାଣରେ ଅଛେ। ତ ତାର ବିକାଶ କରବାଟା ଆମର ସମସ୍ତଙ୍କର ଦାୟିତ୍ୱ।